ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ତ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, କିନ୍ତୁ ବର୍ତ୍ତମାନ ସିଲାବସ୍ ଆସିଯାଇଛି। ସିଲାବସ୍ ବେସିସ୍ରୁ ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, ଡିଟେଲ୍ ସିଲାବସ୍ ଆସିଛି। କେତେ ମାର୍କର ଏକ୍ଜାମ୍ ହେବ, କେତେ କୋଶ୍ଚିନ୍ ହେବ, ତା'ର ଡିଟେଲ୍ ମୁଁ କହି ରଖୁଛି। ଆପଣମାନେ କ୍ଲିଅର୍ ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଜେଟିର କ୍ଲାସ୍ କଣ୍ଟିନ୍ୟୁ ରହିବ ଗୋଟେ ୱିକ୍ ଭିତରେ, ତ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି। Scheme and syllabus for computer based test for the selection of junior teacher category 1. First category 1 ପାଇଁ କ'ଣ ମୁଁ ଆପଣ ଡିଟେଲ୍ କହି ରଖୁଛି, ଦେଖନ୍ତୁ। ତ କ୍ୟାଟାଗୋରୀ 1 ଯଦି ଦେଖିବା, ଟୋଟାଲ୍ 120 ମାର୍କର କୋଶ୍ଚିନ୍ ଆସିବ, 240 ମାର୍କର ଏକ୍ଜାମ୍ ହେବ। ଗୋଟେ ଜିନିଷ ଆପଣଙ୍କୁ କ୍ଲିଅର୍ ରଖୁଛି, 240 ମାର୍କର ଏକ୍ଜାମ୍ ହେବ। ପ୍ରତି କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଏବଂ ନେଗେଟିଭ୍ ଯଦି କଟିବ 0.50। ସେ 1 ମାର୍କରୁ 0.25 କଟେ, ତ 1/4 ବେଲେ ଆମେ କହିବା ଚାରିଟାରେ ଗୋଟେ ମାର୍କ କଟୁଥିଲା ଯେଉଁଟା ଆମର ଏବେ 2 ମାର୍କ ଅଛି, 2 ମାର୍କରୁ 0.50 ମାଇନସ୍ ହେବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି। ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖୁଛି। ଜେନେରାଲ ଇଂଲିଶ ଅଛି 10ଟା କ୍ୱେଶ୍ଚନ୍ 20 ମାର୍କ। ଜେନେରାଲ ଓଡ଼ିଆ ଅଛି 10ଟା question 20 mark. General knowledge current affairs ଅଛି 10ଟା କ୍ୱେଶ୍ଚନ୍ 20 ମାର୍କ। ରିଜନିଂ ଅଛି 10ଟା କ୍ୱେଶ୍ଚନ୍ 20 ମାର୍କ। କମ୍ପ୍ୟୁଟର ଅଛି 5ଟା କ୍ୱେଶ୍ଚନ୍ 10 ମାର୍କ। ଆଉ ଚାଇଲ୍ଡ ଡେଭଲପମେଣ୍ଟ କରିକୁଲମ୍ ଆସେସମେଣ୍ଟ ଅଛି 15ଟା କ୍ୱେଶ୍ଚନ୍ 30 ମାର୍କ। ସବଜେକ୍ଟରୁ ଆସିବ କଣ୍ଟେଣ୍ଟରୁ 40ଟା କ୍ୱେଶ୍ଚନ୍ ଆଉ ସବଜେକ୍ଟର ପେଡ଼ାଗୋଜି, କଣ୍ଟେଣ୍ଟର ପେଡ଼ାଗୋଜି ମାନେ ଆପଣମାନେ ଜାଣିଥିବେ, ସେଥିରେ ଯେମିତି ପଢ଼ା ହେଉଥିଲା ସବୁ ସବଜେକ୍ଟର ମଧ୍ୟ ପେଡ଼ାଗୋଜି ଥିଲା, ଓଟିଇଟିରେ ମଧ୍ୟ ଥିଲା। ଯେଉଁଟା ଓଟିଇଟିରେ ଆପଣ ଦେଖିଥିବେ, 30 ମାର୍କ ଯଦି ମ୍ୟାଥ୍ ପଡ଼ିଥିବ, 20 ମାର୍କ ଥିଲା ସବଜେକ୍ଟ କଣ୍ଟେଣ୍ଟରୁ ଆଉ 10 ମାର୍କ ଥିଲା ପେଡ଼ାଗୋଜି। ତ ସେମିତି ଆସିବ 20 ମାର୍କ। ତ ଇଏ ହେଲା 120, କମ୍ପଲସରି 120, ପେପର 2 120, ଟୋଟାଲ୍ 240। ଏଟା ମଧ୍ୟ 60ଟା କ୍ୱେଶ୍ଚନ୍, ଏଟା ମଧ୍ୟ 60ଟା କ୍ୱେଶ୍ଚନ୍। କ୍ଲିଅର୍ ବୁଝିହେଲା? ଆଉ ଟାଇମିଂ ଆମର ରହିଛି କେତେ? 150 ମିନିଟ୍ ରହିଛି। 150 ମିନିଟ୍ ମାନେ 2.2 ଘଣ୍ଟା, 2 ଆୱାର 30 ମିନିଟ୍ସ ରହିଛି, 2.5 ଘଣ୍ଟା ରହିଛି ଟାଇମ୍। ତ ସେଇ ହିସାବରେ ଆପଣଙ୍କୁ ଡିଟେଲ୍ କହିଦେଉଛି। All the questions will be MCQ, 2 mark each, ଆଉ 2 mark will be awarded for each question and 0.5 mark will be deducted for each wrong answer. Part 1, part 2 compulsory for both teachers, science and arts. Class 1 ଆପଣମାନେ ଫାଷ୍ଟ ଜାଣିଥିଲେ ୱାନ୍ ପାଇଁ ଯେମିତି ଥିଲା ଆଗରୁ, ସାଇନ୍ସ ଆର୍ଟ୍ସ କିଛି ନାହିଁ, ସମସ୍ତ ପାଇଁ କମନ୍। ତ ପେପର୍ 1 ଯେଉଁମାନେ ଆପ୍ଲାଏ କରିବେ, ସମସ୍ତ ପାଇଁ ସେମ୍ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପାର୍ଟ 2ରେ ଯେଉଁ ଅଛି, ଆପଣମାନେ ଦେଖୁଛନ୍ତି, ମ୍ୟାଥମେଟିକ୍ସ 20 ମାର୍କ 10ଟା କ୍ୱେଶ୍ଚନ୍ ଆସିବ ଫ୍ରମ୍ କଣ୍ଟେଣ୍ଟ ଆଉ 10 ମାର୍କ ଆସିବ 5ଟା କ୍ୱେଶ୍ଚନ୍ ଫ୍ରମ୍ ପେଡ଼ାଗୋଜି। ଟୋଟାଲ୍ ହେଇକି ମ୍ୟାଥମେଟିକ୍ସରୁ 20 ମାର୍କସ୍, ଏନଭାରମେଣ୍ଟ ସାଇନ୍ସରୁ 20 ମାର୍କସ୍, ଓଡ଼ିଆ ଯିଏ ଆପଣ ଯେଉଁଟା ଚୁଜ୍ କରିବେ ସେଥିରୁ 20 ମାର୍କସ୍ ଆଉ ଇଂଲିଶରୁ 20 ମାର୍କସ୍। ଏଇଭଳି ଭାବରେ ଆମର 80 ମାର୍କସର ଆସିବ। ମ୍ୟାଥ୍ 20, ଏନଭାରମେଣ୍ଟାଲ 20, ଓଡ଼ିଆ 20, ଇଂଲିଶ 20। ତ ଏଇ ହିସାବରେ 80 ମାର୍କର ଟୋଟାଲ୍ ଆସିବ 100। ବର୍ତ୍ତମାନ ଦେଖନ୍ତୁ, ଡିଟେଲ୍ ଆପଣଙ୍କୁ କହି ରଖୁଛି, ଟିକିଏ କନଫ୍ୟୁଜ୍ ହେଇଯାଉଛ ବୋଲେ। ହଁ, 80 ମାର୍କର ଆସିବ ଆଉ ତା'ର ପେଡ଼ାଗୋଜି ଆସିବ 20ଟା କ୍ୱେଶ୍ଚନ୍ 40 ମାର୍କ, ଏମିତି ହେଇକି 120 ମାର୍କ। ଦେଖନ୍ତୁ, ଆପଣ ଡିଟେଲ୍ ଆଉ ଥରେ କହୁଛି। କଣ୍ଟେଣ୍ଟ ଯେନ୍ଟା ଆସିବ, 20 ମାର୍କ ଆସିବ କଣ୍ଟେଣ୍ଟରୁ ଆଉ 10 ମାର୍କ ଆସିବ ପେଡ଼ାଗୋଜି। 20 10 30, ତ 30 30 30 30, 30 ଚଉକ 120। ଆପଣ ବୁଝିପାରିଲେ ଏଥର? 30 ଚଉକ 120, 20 ମାର୍କ ଆସିବ, 10ଟା କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ, 5ଟା କ୍ୱେଶ୍ଚନ୍ ଆସିବ ପେଡ଼ାଗୋଜିରୁ, 15ଟା ପ୍ରତି ସବଜେକ୍ଟରୁ 15 15 କ୍ୱେଶ୍ଚନ୍ ଆସିବ, 30 30 ମାର୍କ। ଆମର ମ୍ୟାଥରୁ ଆସିବ 30 ମାର୍କ, ଏନଭାରମେଣ୍ଟାଲ ସାଇନ୍ସରୁ 30 ମାର୍କ, ଓଡ଼ିଆରୁ 30 ମାର୍କ, ଇଂଲିଶରୁ 30 ମାର୍କ। କ୍ଲିଅର୍? ନେକ୍ସଟ ଆମେ ଦେଖିବା ପାର୍ଟ 1ର ଡିଟେଲ୍ ସିଲାବସ୍। ଯଦି ଦେଖିବା ଡିଟେଲ୍ ସିଲାବସ୍ ବି ଆପଣ ଦେଖନ୍ତୁ କେଉଁ ଉପରେ କ୍ୱେଶ୍ଚନ୍ ଆସୁଛି। ଇଂଲିଶର question on comprehension, inference and grammar from unseen passage. Unseen passage ରହିବ, ଗ୍ରାମାର ରହିବ ଆଉ ପୋଏମ୍ ମଧ୍ୟ, ଆପ୍ରିସିଏସନ୍ ଫ୍ରମ୍ ଏ ପୋଏମ୍ ରହିବ। ଓଡ଼ିଆ ମଧ୍ୟ ସେମିତି ରହିବ। ଜିକେ କ'ଣ ରହୁଛି ଦେଖନ୍ତୁ ଆପଣ। ଜିକେ ଯେଉଁଟା ଆପଣ 20 ମାର୍କ ପାଇବେ, current events of state, history, geography, Indian polity, economic, social development and environmental science, ସବୁଥିରୁ କ୍ୱେଶ୍ଚିନ୍ ଆସିବ। ରିଜନିଂ ସେମିତି ମଧ୍ୟ ଆସିବ। ଆପଣମାନେ ଦେଖନ୍ତୁ, ଜେନେରାଲ ଆବିଲିଟି, ମେଣ୍ଟାଲ ଆବିଲିଟିରୁ କ୍ୱେଶ୍ଚିନ୍ ଆସିବ 20 ମାର୍କ। କମ୍ପ୍ୟୁଟରରୁ ମଧ୍ୟ 10 ମାର୍କ, 5ଟା କ୍ୱେଶ୍ଚନ୍। ଆଉ ଚାଇଲ୍ଡ ଡେଭଲପମେଣ୍ଟରୁ 15 ମାର୍କ ରହିବ। ଦେଇଦେଇଛି ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଆମେ ଯେଉଁଟା ସିଟିର କୋର୍ସ ପୁରା ଡିଟେଲ୍ସ ଦେଇଛି। ଆଉ ଚାପ୍ଟର 2ର ମଧ୍ୟ ଦେଇଛି understanding learning process, learning in inclusive context, right to education, child right, curriculum, process of curriculum transition, approaches to learning and teaching, ତା ସହିତ ଲର୍ଣ୍ଣିଂ ଆସେସମେଣ୍ଟ, ସବୁ ମିଶିକରି 15ଟା କ୍ୱେଶ୍ଚିନ୍ ଆସିବ, 30 ମାର୍କ।
ପେପର 2 ଯଦି ଦେଖିବା, ପାର୍ଟ 2 ଯେଉଁମାନେ କୋଶ୍ଚିନ୍ ଦେଇଛନ୍ତି, ପାର୍ଟ 2ର ଯେଉଁ 120 ମାର୍କ ରହିଛି ମଧ୍ୟ ଲାଙ୍ଗୁଏଜ୍ର ପୁରା ଡିଟେଲ୍ ଦେଖିଦିଅନ୍ତୁ। ପେପର 2 ନେଇ ପାର୍ଟ 2ର ପେଡ଼ାଗୋଜିରୁ 10 ମାର୍କ ଆସିବ, learning Odia, aims and objective teaching Odia, teaching reading and writing skill ଆପଣମାନେ ଜାଣିଛନ୍ତି, ଟୋଟାଲ୍ ସିଟିର ରିଲେଟେଡ଼ ପାଠ। କଣ୍ଟେଣ୍ଟରୁ 20 marks, part of speech, formation of words, synonyms and phrase of idiom। ତ ଏଇଭଳିଆ ଆସିବ କ୍ୱେଶ୍ଚନ୍। ଇଂଲିଶର ମଧ୍ୟ ସେମିତି ଆସିବ, ଆପଣ ଦେଖିନେବେ। ମ୍ୟାଥର ଦେଖନ୍ତୁ, ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ ଆସିବ, content number system, measurement, shapes, special data handling। ଦେଖନ୍ତୁ, ମ୍ୟାଥର ଆମେ ପୁରା ପରଫେକ୍ଟ କ୍ଲାସ୍ କଣ୍ଟିନ୍ୟୁ କରିବା। ମ୍ୟାଥ୍ ସାଇନ୍ସର କମ୍ ସେ କମ୍ ମ୍ୟାଥ୍, ସାଇନ୍ସ, ଓଡ଼ିଆ, ଇଂଲିଶ। ତ number system, measurement, shapes and special relationship, ତା ସହିତ ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍। ତାପରେ କ୍ୱେଶ୍ଚନ୍ ଆସିବ ଏନଭାରମେଣ୍ଟାଲ କନସେପ୍ଟ, ମେଥଡ଼ ଆସିବ, କ'ଣ ଆସିବ? Governance, physical features of Odisha, ତାପରେ ହିଷ୍ଟ୍ରି ଆସିବ, ହେଲ୍ଥ ଡିଜିଜ୍ ଆସିବ, internal system of human body, matter, force and energy। ଆପଣ ଡିଟେଲ୍ ଦେଖିନେବେ। ଆଉ ଯେଉଁମାନେ ପାର୍ଟ 2 ପାଇଁ ଅଛନ୍ତି, ଆପଣମାନେ ଦେଖନ୍ତୁ, ପାର୍ଟ 2ର ଯେଉଁମାନେ ଅଛନ୍ତି, କ୍ୟାଟାଗୋରୀ 2ର ସେମାନେ ଷଷ୍ଠରୁ ଅଷ୍ଟମ ପାଇଁ ସେମାନଙ୍କର ମଧ୍ୟ 120 ମାର୍କ ପେପର 1 ଆଉ 120 ମାର୍କ ହେଉଛି ପେପର 2। 120 ମାର୍କ ପେପର 1 ତ ପୁରା ସେମ୍ ଆପଣ ଦେଖିଲେ। 120 ମାର୍କ ପେପର 2ଟା ଦେଖାଇ ଦେଉଛି ଆପଣଙ୍କୁ। ସାଇନ୍ସ ଷ୍ଟ୍ରିମ୍ ପାଇଁ ଯେଉଁମାନେ ନେଇଛନ୍ତି, ମ୍ୟାଥମେଟିକ୍ସରୁ ଆସିବ 24 ମାର୍କ ଆଉ 120 ମାର୍କ ଆସିବ। ମ୍ୟାଥମେଟିକ୍ସରୁ 24, 16, 40 ମାର୍କ, ଫିଜିକାଲ୍ ସାଇନ୍ସରୁ 40 ମାର୍କ, ଲାଇଫ୍ ସାଇନ୍ସରୁ 40 ମାର୍କ। ଆପଣ ଦେଖନ୍ତୁ, ମ୍ୟାଥ୍ ସାଇନ୍ସରୁ ଆପଣ ପାଇବେ 120 ମାର୍କସ୍। ଆଉ ଯିଏ ଆର୍ଟ୍ସର ଅଛି, ଆପଣ ଓଡ଼ିଆରୁ ପାଇବେ 40 ମାର୍କ, ଇଂଲିଶରୁ 40 ମାର୍କ, ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫିରୁ ପାଇବେ 40 ମାର୍କ। ବୁଝା ପଡ଼ିଲା? କ୍ଲିଅର୍? ଆର୍ଟ୍ସ ଯିଏ Odia plus English plus social study ହେଇକି 120 ମାର୍କସ୍। ଆଉ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର ମ୍ୟାଥ୍ ଆଉ ଆମର ଯେଉଁଟା ଫିଜିକାଲ୍ ସାଇନ୍ସ ଅଛି, ଆପଣମାନେ ଜାଣିଛନ୍ତି, ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସ ଅଛି ଆଉ ଲାଇଫ୍ ସାଇନ୍ସ ଅଛି, ସେଇଟା ମିଶିକି 120 ମାର୍କସ୍। ଓକେ, ପୁରା କ୍ଲିଅର୍ କହିଦେଉଛି ଆଉ ଡିଟେଲ୍ ମଧ୍ୟ ଦେଇଦେଇଛି। ଏଇଟା ତ ଅଲରେଡ଼ି ଜାଣିଲେ, ପୁରା ସେମ୍ ରହିଛି। ପେପର 2ର ମ୍ୟାଥ୍ ସାଇନ୍ସ କ'ଣ ରହିଛି ଆମେ ଦେଖିଦେବା। ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ଦେଖିବା, 16 ମାର୍କ ଆସିବ, learning Odia, teaching language, assessment ଉପରୁ କଣ୍ଟେଣ୍ଟରୁ ଆସିବ, ଲାଙ୍ଗୁଏଜ୍ ଆଇଟମ୍ସରୁ ଆସିବ। ତାପରେ ସେମିତି କଣ୍ଟ୍ରି ବର୍ନ ଆସିବ, ଓଡ଼ିଆ, ଫକୀରମୋହନ ସେନାପତି, ଗଦାଧର ମେହେର ଉପରେ ଆସିବ। ଇଂଲିଶର ସେମିତି ଡିଟେଲ୍ସ ଦେଖିନେବେ ଆଉ ସୋସିଆଲ୍ ଷ୍ଟଡ଼ିଜ୍ର ମଧ୍ୟ ଦେଖିନେବେ। ମେଥଡ଼ କେଉଁଥିର? History, political science, ଜୋଗ୍ରାଫିର କ୍ୱେଶ୍ଚନ୍ ଆସିବ। ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆମେ ଦେଖିବା, ଦେଖନ୍ତୁ, ମ୍ୟାଥ୍ ତ mathematics in upper primary stage, method and approaches to teaching learning mathematics, evaluation of mathematics, number ସିଷ୍ଟମ୍ରୁ question ଆସିବ, ନମ୍ବର ସିଷ୍ଟମ୍ ଆଉ ଆଲଜେବ୍ରା, କମର୍ସିଆଲ ଏରିଥମେଟିକ୍ ଆଉ ସେପ୍ ଆଣ୍ଡ ସ୍ପେଶାଲ ରିଲେସନସିପ୍ରେ ଆସିବ। Science, nature of science, method and approaches ଯିବ। କଣ୍ଟେଣ୍ଟ ଦେଖିବା, physical science, metal, non metal, element, compound, symbol, valency, chemical equation, acid base salt, physical and chemical change matters, force, motion, frictions, pressure in solid, liquid, gases, electric and current, chemical effect, electric current, refraction and reflection of light, solar system। ଆଉ ସେମିତି ଲାଇଫ୍ ସାଇନ୍ସରୁ ଆସିବ, ନେଚର ଅଫ୍ ସାଇନ୍ସରୁ ଯିବ question, biological adaptation of living beings, respiration, transpiration, soil, forest resources, cell structure, micro organism, adolescence in human being। ତ ଏଇଭଳି ଭାବରେ ଡିଟେଲ୍ସ ଅଛି। ଆପଣ ଦେଖନ୍ତୁ କେତେ କୋର୍ସ ରହିଛି, ଭାଷ୍ଟ। ଆପଣ ପେପର 1ରେ ମୁଁ ଆପଣଙ୍କୁ ଯଦି ଡିଟେଲ୍ ଦେଖେଇବି, ପେପର 1ରେ ଆପଣ କେତେଟା ବିଷୟ କଭର କରିବେ ଦେଖନ୍ତୁ: general English, Odia, GK, reasoning, computer, child development, pedagogy। ପାଖାପାଖି ଏଠୁ 3 3 6ଟା ପାର୍ଟ। ପେପର 2ରୁ ସବଜେକ୍ଟ କଣ୍ଟେଣ୍ଟରୁ ସେମିତି ଆପଣଙ୍କୁ ଚାରିଟା ପାର୍ଟ, 6 4 10ଟା ପାର୍ଟକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ବଟ୍ ଯିଏ ଆର୍ଟ୍ସ କ୍ୟାଟାଗୋରୀରେ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ, ମୁଁ ଆପଣଙ୍କୁ କହି ରଖୁଛି, ଜେନେରାଲ ଇଂଲିଶ, ଓଡ଼ିଆ ଆଉ କଣ୍ଟେଣ୍ଟର ପ୍ରାୟ ଇକ୍ୱାଲିଟି ଆସିବ। ଆପଣ ପାଇଁ ପେପର 2ରେ ଯିଏ ନେଇଥିବେ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା ଆମର ଡିଟେଲ୍ ସିଲାବସ୍। ୟା ପରେ ମୁଁ ଆହୁରି ମଧ୍ୟ ଡିଟେଲ୍ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। କିଛି ବି ଏନି ଡାଉଟ୍ ଆପଣ ଟେଲିଗ୍ରାମରେ ପଚାରିପାରିବେ। ଟେଲିଗ୍ରାମ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଉଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much. Jay Jagannath.